ପଲ୍ଲବୀ ମୁନମୁନକୁ କହିବେ, କାଲି ରାତିରେ ମୁଁ ରାଜଙ୍କ ସହ ଡିନର ଯାଇଥିଲି ବୋଲି ମୁଁ ତୋତେ ଏକଥା କହିନଥିଲି, ହେଲେ ତୁ କେମିତି ଜାଣିଲୁ ଏକଥା? ତାପରେ ମୁନମୁନ କହିବେ, କାଲି ଇଭିନିଂରେ ଲଲିତ ସାର୍ ଏଠିକି ଆସିଥିଲେ ଆଉ ସିଏ ହିଁ ମୋତେ ଏକଥା କହୁଥିଲେ। ତାପରେ ପଲ୍ଲବୀ କହିବେ, what? Lalit sir ଏଠିକି ଆସିଥିଲେ? କିନ୍ତୁ କାହିଁକି? ଏହାପରେ ମୁନମୁନ କହିବେ, ଆକ୍ଚୁଆଲି ସିଏ ଏଠିକି ତାଙ୍କର କୋଉ ଗୋଟେ ସାଙ୍ଗ ଘରକୁ ଆସିଥିଲେ, ଏଇ ବାଟ ଦେଇ ଯାଉଥିଲେ ତ ସେଇଥିପାଇଁ ଚାଲି ଆସିଲେ। ଆଉ କଥାରେ କଥାରେ ସିଏ ଆମ ଚାଇଲ୍ଡହୁଡ୍ ବିଷୟରେ ପଚାରୁଥିଲେ, ଏମିତିକି ଆମ ସ୍କୁଲ, ଆମ କଲେଜ ଆଉ ଆମ ମେହେନ୍ଦି କ୍ଲାସ୍। ଏମିତି କଥା ଶୁଣି ପଲ୍ଲବୀ ମନେ ମନେ କହିବେ, ତା ମାନେ ଲଲିତ ସାର୍ ଏଠିକି ଆଉ ମୋ ପାଷ୍ଟ ବିଷୟରେ ଜାଣିବାକୁ ଆସିନଥିଲେ ତ? ପୁଣି କହିବେ, ଲଲିତ ସାର୍ ଏଠିକି କ'ଣ ଏସବୁ ପଚାରିବାକୁ ଆସିଥିଲେ? ତାପରେ ମୁନମୁନ କହିବେ, ଆରେ ନାଇଁ ନାଇଁ, ସିଏ ଏଠିକି ଗୋଟେ ତାଙ୍କ ସାଙ୍ଗ ଘରକୁ ଆସିଥିଲେ ଆଉ ସେଇଥିପାଇଁ ଚାଲି ଆସିଥିଲେ। ମୋତେ ଲାଗୁଛି ସିଏ ମୋତେ କାମ ଅଫର୍ ଦେବାକୁ ଆସିଥିଲେ ଆଉ ସେଇଥିପାଇଁ ସିଏ ଏଠିକି ଆସିଥିଲେ। ସିଏ ମୋତେ କହିଲେ କି ତାଙ୍କର ଏଠି ଗୋଟେ ମେହେନ୍ଦି ଷ୍ଟୁଡ଼ିଓ ଚିହ୍ନା ଅଛି ଆଉ ସିଏ ମୋତେ ନିଜର ଷ୍ଟୁଡ଼ିଓ ଖୋଲିବାକୁ କହିଲେ ଆଉ ଏଥିରେ ମୋତେ ସିଏ ହେଲ୍ପ ବି କରିବେ। କିନ୍ତୁ ଏସବୁ ଜାଣିଲା ପରେ ତୁ କାହିଁ ଏତେ ଟେନ୍ସନ୍ ନେଉଛୁ ପଲ୍ଲବୀ? ସବୁ ଠିକ୍ ଅଛି ତ? ତାପରେ ପଲ୍ଲବୀ କହିବେ, ମୁନମୁନ, ମୋତେ ଟେନସନ୍ ଲାଗୁଛି ଏଇଥିପାଇଁ, କାରଣ ତୋ ପାଖରୁ ଲଲିତ ସାର୍ ଏତେ ସବୁ ଡାଟା ନେଇ ସାରିଲା ପରେ ସେ ମୋ ସ୍କୁଲ ଯାଇକି ମୋ ପାଷ୍ଟ ବିଷୟରେ ଇନକ୍ୱାରି ନ କରନ୍ତୁ। ତାପରେ ମୁନମୁନ କହିବେ, କ'ଣ କହିଲୁ ତୁ? ଏ କଥା ତ ମୋ ମୁଣ୍ଡକୁ ଆସିନଥିଲା। ପୁଣି କହିବେ, ହଁ, ତୁ ଠିକ୍ କହୁଛୁ ପଲ୍ଲବୀ, କାରଣ ଲଲିତ ସାର୍ ଯେତେବେଳେ ପ୍ରଥମେ ଏଠିକି ଆସିଥିଲେ ସିଏ ମୋତେ ତୋ ପାଷ୍ଟ ଲାଇଫ୍ ବିଷୟରେ ପଚାରୁଥିଲେ। ତାପରେ ପଲ୍ଲବୀ ଆଶ୍ଚର୍ଯ୍ୟ ହେଇଯିବେ ଆଉ କହିବେ, ଓ ମାଇ ଗଡ୍ ମୁନମୁନ, ମୁଁ ତାଙ୍କୁ କହିଥିଲି କି ଏ ସହରରେ ମୋର କେହି ବି ନାହାନ୍ତି, ଆଉ ତୋଠୁ ସବୁକିଛି ଡାଟା ନେଇସାରିଲା ପରେ ସେ ଯଦି ସତ ଖୋଜି ବାହାର କରିଦିଅନ୍ତେ ଆଉ ମୋ ପାଷ୍ଟ ଲାଇଫ୍ ବିଷୟରେ ସବୁକିଛି ଜାଣିପାରନ୍ତେ, ତାହେଲେ ସେ ମୋ ବିଷୟରେ କ'ଣ ଭାବିବେ ମୁନମୁନ? ତାଠୁ ବେଟର୍ ହେବ ମୁଁ ନିଜେ ଯାଇ ମୋ ପାଷ୍ଟ ଲାଇଫ୍ ବିଷୟରେ ସବୁକିଛି ଜଣେଇଦେବି ତାଙ୍କୁ। ତାହେଲେ ଯାଇ ମୋ ବିଷୟରେ ତାଙ୍କ ମନରେ ଥିବା ସବୁ ଭୁଲ ଧାରଣା କହୁଥିବେ। ଆଉ ମୁନମୁନ କହିବେ, ନା, ସେମିତି ତୁ କିଛି ବି କରିବୁନି, କିଛି ବି କରିବା ଦରକାର ନାହିଁ। ତାପରେ ପଲ୍ଲବୀ କହିବେ, କିନ୍ତୁ ଯଦି ସେ ଜାଣିଯିବେ ତାହେଲେ? ତ ଦର୍ଶକ ବନ୍ଧୁ, ଲଲିତ କ'ଣ ପଲ୍ଲବୀଙ୍କ ପାଷ୍ଟ ଲାଇଫ୍ ବିଷୟରେ ଜାଣିଯିବେ କି? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।